ବଢୁଛି ଆଶ୍ରିତଙ୍କ କ୍ରେଜ୍, କମୁଛି ରୁଦ୍ରଙ୍କ ଲୋକପ୍ରିୟତା। କମୁଛନ୍ତି ରୁଦ୍ରଙ୍କ ସମର୍ଥକ। ଶଙ୍ଖ ଗଡ଼ରେ ପଦ୍ମ ଫୁଟାଇବେ ଆଶ୍ରିତ। ନିର୍ବାଚନ ଯେତିକି ପାଖାଉଛି, ରାଜ୍ୟରେ ଦଳଡିଆଁ ପର୍ବ ମଧ୍ୟ ସେତିକି ବଢୁଛି। ବିଜେଡିର ଗଡ଼ ଥିବା ପୁରୀ ଜିଲ୍ଲାର ପିପିଲି ନିର୍ବାଚନ ମଣ୍ଡଳୀରେ ଫୁଟିପାରେ ପଦ୍ମ। ହଁ ଦର୍ଶକ ବନ୍ଧୁ, ପିପିଲି ବିଧାନସଭା ଆସନରୁ ବିଜେପି ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକଙ୍କୁ ଟିକେଟ୍ ଦେଇଛି। ତାଙ୍କ ପାଇଁ ଜିଲ୍ଲାରେ ବିଜେପି ସୁଦୃଢ଼ ହେବାରେ ଲାଗିଛି। ବିଜେଡି ଛାଡ଼ି ବିଜେପିରେ ସାମିଲ ହେଉଛନ୍ତି ଗଣ୍ଡା ଗଣ୍ଡା ନେତା। ଉପନିର୍ବାଚନରେ ରୁଦ୍ର ମହାରଥୀଙ୍କୁ ଟକ୍କର ଦେଇଥିଲେ ଆଶ୍ରିତ, କିନ୍ତୁ ପରାଜୟ ସ୍ୱୀକାର କରିଥିଲେ। କିନ୍ତୁ ଏଥର ସାଧାରଣ ନିର୍ବାଚନରେ ବିଜୟର ଟୀକା ପିନ୍ଧିବା ଆଶାରେ ଆଶ୍ରିତ। ପ୍ରଦୀପ ମହାରଥୀଙ୍କ ପରେ ତାଙ୍କ ପୁଅ ରୁଦ୍ର ମହାରଥୀ ଉପନିର୍ବାଚନ ଜରିଆରେ ରାଜନୀତି ମଇଦାନକୁ ଓହ୍ଲାଇଥିଲେ ଏବଂ ଜିତିଥିଲେ ମଧ୍ୟ। ଆଗାମୀ ନିର୍ବାଚନ ପାଇଁ ଉଭୟ ବିଜେଡି ଓ ବିଜେପି ସେହି ଦୁଇ ନେତାଙ୍କୁ ପୁଣି ଥରେ ମଇଦାନକୁ ଆଣିଛି। ଗୋଟିଏ ପଟେ ବିଜେଡିରୁ ରୁଦ୍ର ମହାରଥୀ, ଅନ୍ୟପଟେ ବିଜେପିରୁ ଆଶ୍ରିତ ପଟ୍ଟନାୟକ। ଦୁହିଁଙ୍କ ମଧ୍ୟରେ ହେବ ଜୋରଦାର ଟକ୍କର। ରୁଦ୍ରଙ୍କୁ ହରାଇବା ପାଇଁ ଗେମ୍ ପ୍ଲାନ୍ କରୁଛି ବିରୋଧୀ। ଶଙ୍ଖ ଗଡ଼ରେ ପଦ୍ମ ଫୁଟାଇବେ ଆଶ୍ରିତ। ତାଙ୍କ କ୍ରେଜ୍ ବଢୁଥିବା ବେଳେ ଛାନିଆ ହେଲେଣି ବିଜେଡି ପ୍ରାର୍ଥୀ। ବିଜେଡିର ଗଡ଼ ହେଲେ କ'ଣ ହେବ ଏବଂ ଯେଉଁଭଳି ବିଧାୟକଠୁ ସାଂସଦମାନେ ବିଜେଡି ଛାଡ଼ି ବିଜେପିରେ ସାମିଲ ହେଉଛନ୍ତି, ତାହାକୁ ନେଇ ବେଶୀ ଚିନ୍ତାରେ ପିପିଲିର ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ। ଉପନିର୍ବାଚନରେ ଟିକେଟ୍ ମିଳିଲା ଆଉ ଭୋଟ ମଧ୍ୟ ମିଳିଲା, କିନ୍ତୁ ଆଗାମୀ ନିର୍ବାଚନ ପାଇଁ ଟିକେଟ୍ ମିଳିସାରିଛି, ହେଲେ ଭୋଟ ମିଳିବ କି ନାହିଁ ତାହା ତ ସମୟ କହିବ। ପିପିଲି ଗଡ଼ରେ ଶଙ୍ଖକୁ ମାତ୍ ଦେଇ ପଦ୍ମ ଫୁଟାଇବେ କି ଆଶ୍ରିତ, ତାହା ଦେଖିବାକୁ ବାକି ରହିଲା। Bureau report, Rio news.